ଭାରତ ଚୀନ ମଧ୍ୟରେ ଉତ୍ତେଜନା କମିବାର ନାଁ ନେଉନାହିଁ। ଅମାନିଆ ଚୀନ ଯୋଗୁଁ ଏଲ୍ଏସିରେ ମାହୋଲ ଗରମ। ଚୀନ ନିଜର ସୈନ୍ୟ ଶକ୍ତି ବଳରେ ଭାରତକୁ ଡରାଇବାକୁ ଚାହୁଁଛି, କିନ୍ତୁ ଭାରତୀୟ ସୈନ୍ୟ ଡ୍ରାଗନକୁ କଡ଼ା ଜବାବ ଦେଉଛନ୍ତି। ବର୍ତ୍ତମାନ ଚୀନ ସେନାର ଭୟ ଆହୁରି ବଢ଼ିଯାଇଛି, କାରଣ ଲଦାଖର ଏଲ୍ଏସିରେ ଉଡ଼ିଛି ରାଫେଲ ଯୁଦ୍ଧ ବିମାନ। ମିଳିଥିବା ଖବର ଅନୁସାରେ ରବିବାର ଦିନ ସୀମାରେ କିଛି ମିରାଜ ବିମାନ ଉଡ଼ିଛି। ରାଫେଲ ଅମ୍ବାଲା ଏୟାରବେସ୍ରୁ ଲଦାଖ ଯାଏଁ ଉଡ଼ାଣ ଭରିଛି। ଲଦାଖର ଜଳବାୟୁ ଏବଂ ପରିବେଶ ସମ୍ପର୍କରେ ଜାଣିବା ପାଇଁ ରାଫେଲ ପାଇଲଟ ଏଭଳି ଉଡ଼ାଣ ଭରିଛନ୍ତି। ଭାରତ ଚୀନ ମଧ୍ୟରେ ଉତ୍ତେଜନା କମିବାର ନାଁ ନେଉନି। ଅମାନିଆ ଚୀନ ଯୋଗୁଁ ଏଲ୍ଏସିରେ ମାହୋଲ ଗରମ। ତେବେ ଚୀନ ନିଜର ସୈନ୍ୟ ଶକ୍ତି ବଳରେ ଭାରତକୁ ଡରାଇବାକୁ ଚାହୁଁଛି, କିନ୍ତୁ ଭାରତୀୟ ସୈନ୍ୟ ଡ୍ରାଗନକୁ କଡ଼ା ଜବାବ ଦେଉଛନ୍ତି। ବର୍ତ୍ତମାନ ଚୀନ ସେନାର ଭୟ ଆହୁରି ବଢ଼ିଯାଇଛି, କାରଣ ଲଦାଖର ଏଲ୍ଏସିରେ ଉଡ଼ିଛି ରାଫେଲ ଯୁଦ୍ଧ ବିମାନ। ମିଳିଥିବା ଖବର ଅନୁସାରେ ରବିବାର ଦିନ ସୀମାରେ କିଛି ମିରାଜ ଉଡ଼ିଥିଲା। ସେଭଳି ରାଫେଲ ଅମ୍ବାଲା ଏୟାରବେସ୍ରୁ ଲଦାଖ ଯାଏଁ ଉଡ଼ାଣ ଭରିଛି। ତେବେ ଏଠାକାର ଜଳବାୟୁ ଏବଂ ପରିବେଶ ସମ୍ପର୍କରେ ଜାଣିବା ପାଇଁ ରାଫେଲ ପାଇଲଟ ଏଭଳି ଉଡ଼ାଣ ଭରିଛନ୍ତି।